ନମସ୍କାର। ସମ୍ମାନ ନ୍ୟୁଜ୍ ମଞ୍ଚକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ସଶ୍ରଦ୍ଧ ସ୍ୱାଗତ। ଆଜିର କଥା କଥାରେ ପ୍ରସଙ୍ଗର ପଟକଥା ରଚନା ଓ ଉପସ୍ଥାପନା କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସମ୍ମାନ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଜବାହର ମିଶ୍ର। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ ବେଲ୍ ଆଇକନ୍ ଅନ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ।
ବିଧାନସଭା ନିର୍ବାଚନରେ ବିଜେଡି ହାରିବ, ବିଜେପି ସରକାର ଗଢିବ। ଯେତେ ପାଖେଇ ଆସୁଛି ନିର୍ବାଚନ ତିଥି, ସେତେ ସେତେ ବଢ଼ି ଚାଲିଛି ନିର୍ବାଚନୀ ତାତି। ଯେତେ ବଢ଼ି ଚାଲିଛି ନିର୍ବାଚନୀ ତାତି, ସେତେ ସେତେ ବଢ଼ି ଚାଲିଛି ଆଶା ଆଶଙ୍କା ଜନିତ ଭୀତି। ଯେତେ ବଢ଼ି ଚାଲିଛି ଆଶା ଆଶଙ୍କା ଜନିତ ଭୀତି, ସେତେ ସେତେ ବଢ଼ି ଚାଲିଛି ଏବେଠାରୁ ନିର୍ବାଚନ ଫଳାଫଳ ଜାଣିବାର ଉତ୍ସୁକତାର ରୀତି। ଏସବୁ ବଢ଼ାବଢ଼ି ଭିତରେ ମାତ୍ର ଗୋଟିଏ ବିଛା କାମୁଡ଼ିଲା ପରି ଯକ୍ଷ ପ୍ରଶ୍ନ ସାମ୍ନାରେ ଆସି ମୁଣ୍ଡ ଟେକୁଛି ଯେ ଏଥର ବିଧାନସଭା ନିର୍ବାଚନରେ କିଏ ଜିତିବ? କ'ଣ ଏଥର ବିଜେଡି ଜିତିବ ନା ହାରିବ? ବିଜେଡି ଜିତିବ କି ନାହିଁ ବୋଲି ପ୍ରଶ୍ନ କେହି କଲେ ଚଳିବ, କାରଣ ଆଜି ଯାଏ ବିଜୟବାନା ଉଡ଼ାଇବା ଉପରେ ବିଜେଡି ଏକାଧିକାର ସାବ୍ୟସ୍ତ କରିଆସିଛି। କିନ୍ତୁ ଯଦି କେହି ବିଜେଡି ହାରିବ କି ବୋଲି ପ୍ରଶ୍ନ କରେ, ତେବେ ଇଏ ତ ଷଣ୍ଢ ଭୁସିଲା ପରି ଲାଗିବ। ଏ ଷଣ୍ଢ ଭୁଷା ପ୍ରଶ୍ନ ଆମଦାନୀ ହୋଇ ଆସିଲା କେଉଁଠାରୁ? ଯେଉଁଠି ବିଜେଡି କହିଲେ ବିଜୟକୁ ବୁଝାଏ ଆଉ ବିଜୟ କହିଲେ ବିଜେଡିକୁ ବୁଝାଏ, ସେଠାରେ ଓଡ଼ିଶାକୁ ଏ ପ୍ରଶ୍ନ ରପ୍ତାନୀ କିଏ କଲା? ଜରୁର ଡାଲ ମେ କୁଛ କାଲା ହୈ, କୌନ ଏ ସୱାଲ କରନେ ବାଲା ହୈ? ନିଆଁ ନଥିଲେ ଧୂଆଁ ନାହିଁ ବୋଲି ଆମ ବିଜ୍ଞ ପୂର୍ବପୁରୁଷମାନେ ଯେତେବେଳେ କହିଯାଇଛନ୍ତି, ସେତେବେଳେ ନିଶ୍ଚିତ ରୂପେ ଏ ପ୍ରଶ୍ନ ପଚାରିବା ପଛରେ କିଛି ନା କିଛି ଠୋସ୍ କାରଣ ରହିଥିବ। ଗଭୀର ଗବେଷଣା କଲା ପରେ ଏହି କାରଣ କ'ଣ ତାହା ଜଣାପଡ଼ିଲା। ପ୍ରଥମଟି ହେଉଛି, ଜାତୀୟ ସ୍ତରର ଜଣେ ବରିଷ୍ଠ ସାମ୍ବାଦିକ ହର୍ଷବର୍ଦ୍ଧନ ତ୍ରିପାଠୀ ତାଙ୍କର ଏକ ଭିଡ଼ିଓରେ ଆଗାମୀ ବିଧାନସଭା ନିର୍ବାଚନରେ ବିଜେଡ଼ିର ପରାଜୟ ନେଇ ବଡ଼ କଠୋର ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି ଯେ ଏଥର ଓଡ଼ିଶାରେ ଏକ ବଡ଼ ପରିବର୍ତ୍ତନ ହେବ। ଏଥର ବିଜେଡ଼ି ଲାଗି ସବୁଠାରୁ ବଡ଼ ସଙ୍କଟର ସମୟ। ଏଥର ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡ଼ିର ପ୍ରାୟ 2.5 ଦଶକର ଶାସନର ଅବସାନ ଘଟିବ। ସେ ଏଥର ଆଉ ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ ଏବଂ ବିଜେପି ବିଜୟୀ ହୋଇ ସରକାର ଗଢ଼ିବ। ଏଥିନେଇ ସେ କେତେଗୁଡ଼ିଏ ଯୁକ୍ତି ଉପସ୍ଥାପନ କରିଛନ୍ତି। ତାଙ୍କ ଯୁକ୍ତିରେ କେତେ ଶକ୍ତି ଅଛି ତା ନିର୍ବାଚନ ଫଳ ବାହାରିଲେ ଜଣାପଡ଼ିବ। ସେହିପରି ଇଣ୍ଡିଆ ଟୁଡେ ପତ୍ରିକା ମଧ୍ୟ ଭବିଷ୍ୟବାଣୀ କରିଛି ଯେ ଏଥର ଓଡ଼ିଶାରେ ବିଜେପିର ଭୋଟ ହାର ଭଲ ବଢ଼ିବ ଆଉ ବିଜେଡ଼ିର କମିବ। ବିଗତ ବର୍ଷମାନଙ୍କରେ ନବୀନଙ୍କ ଲୋକପ୍ରିୟତା ଗ୍ରାଫ 78%ରୁ ହ୍ରାସ ପାଇ ଏବେ 53%ରେ ପହଞ୍ଚିବା ଏହାର କାରଣ ବୋଲି ଇଣ୍ଡିଆ ଟୁଡେ ଯୁକ୍ତି ଉପସ୍ଥାପନ କରିଛି। ସେହିପରି ଟାଇମ୍ସ ନାଓ ଦାବି କରିଛି ଯେ ଏଥର ବିଜେଡି ଠାରୁ ବିଜେପି ଅଧିକ ଆସନ ଆଣିବ। ତେବେ ବିଜେପି ଅଧିକ ଆସନ ଆଣିଲେ ବି ବହୁମତ ପାଇବ କି ନାହିଁ ତାହା ଏହି ପତ୍ରିକା ସ୍ପଷ୍ଟ କରିନାହିଁ। ସେହିପରି ନିର୍ବାଚନ ପାଖେଇ ଆସି ଦ୍ୱାରଦେଶରେ ପହଞ୍ଚିଥିବା ବେଳେ ବିଜେଡ଼ିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ବାସଭବନ ଉପରେ ଇଡି ତଥା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ ବିଜେଡ଼ି ସମ୍ବନ୍ଧରେ ନକାରାତ୍ମକ ଦିଗକୁ ଇଙ୍ଗିତ କରେ। ନିର୍ବାଚନ ପୂର୍ବରୁ ଏପରି ଚଢ଼ାଉ ବିଜେଡ଼ିର ଭୋଟ ବ୍ୟାଙ୍କ ଉପରେ ମାଡ଼ ନୁହେଁ ତ? ଏହିପରି କେତେକ ବିନ୍ଦୁ ବିଜେଡ଼ି ବିପକ୍ଷରେ ରହି ବଡ଼ ହଙ୍ଗାମା କରୁଛନ୍ତି, ଯାହାକି ଏହାର ଭୋଟ ହାର ହ୍ରାସର ସଂକେତ ଦିଏ। କେବଳ ଏତିକି ନୁହେଁ, ନିକଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟର ଏକ ପ୍ରତିଷ୍ଠିତ ସମ୍ବାଦପତ୍ର ସହିତ ସାକ୍ଷାତକାର ଅବସରରେ ଏଥର ଓଡ଼ିଶାରେ ବିଜେପିର ଆସନ ସଂଖ୍ୟା ବଢ଼ିବ ବୋଲି କହିବା ସହ ଠିକଣା ସମୟରେ ଓଡ଼ିଶା ଲାଗି ବିଜେପିର ରଣନୀତି ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି। ଏ ସମସ୍ତ ତଥ୍ୟ ଆଉ ଯୁକ୍ତିକୁ ଏକାକାର କରି ଦେଖିଲା ପରେ ଯେକୌଣସି ବ୍ୟକ୍ତିଙ୍କ ମନରେ ଆଶଙ୍କାର ଝଡ଼ ପ୍ରବାହିତ ହେବ ଯେ ସତରେ ଏଥର କ'ଣ ବିଜେଡ଼ିର ଦୁର୍ଭାଗ୍ୟର ଘଣ୍ଟାରେ 12ଟା ବାଜିଯିବ ଆଉ ବିଜେପି ଗୋଟାଏ ଦୁଲକା ପବନ ପରି ପଶି ଆସି ବସିଯିବ ଶାସନ ଗାଦିରେ।
ରାଜନୀତିର ଡିକ୍ସନାରୀରେ ଅସମ୍ଭବ ବୋଲି କିଛି ଶବ୍ଦ ନାହିଁ। ରାଜନୀତିରେ ଯଦି ମିତ୍ର ଶତ୍ରୁ ବନିଯିବା ଏବଂ ଶତ୍ରୁ ମିତ୍ର ବନିଯିବା ସମ୍ଭବପର ହୋଇପାରୁଛି, ବାପ ବିରୁଦ୍ଧରେ ପୁଅ ପ୍ରାର୍ଥୀ ବନି ନିର୍ବାଚନ ଲଢ଼ିପାରୁଛି ଏବଂ ସ୍ତ୍ରୀ ତାର ସ୍ୱାମୀ ବିରୁଦ୍ଧରେ ପ୍ରାର୍ଥୀ ବନିପାରୁଛି, ତେବେ ବିଜେଡ଼ିର କାହିଁକି ଅପ୍ରତ୍ୟାଶିତ ପରାଜୟ ନ ହୋଇପାରିବ ଏବଂ ବିଜେପିର ବିଜୟ କାହିଁକି ହଠାତ୍ ସୁନାମି ଆସିଲା ପରି ହୋଇନପାରିବ? ଏସବୁ ସମ୍ଭବପର ହୋଇପାରିବ ଯଦି ଏସବୁ ପଛରେ ଯୁକ୍ତିଯୁକ୍ତ କାରଣର ଖୁବ୍ ମଜବୁତ ସ୍ତମ୍ଭ ପୋତା ଯାଇଥିବ। ଏଥର ବିଜେଡ଼ିର ପରାଜୟ ହୋଇପାରେ ବୋଲି ଯାହା ଯୁକ୍ତି ବଢ଼ାଯାଉଛି, ତାହା ପାଣିଚିଆ ଲାଗୁଛି। ପ୍ରଥମେ ଦେଖିବାକୁ ହେବ ଯେ ବିଜେଡ଼ିକୁ ହରାଇବା ଲାଗି ଏହାର ପ୍ରତିଦ୍ୱନ୍ଦ୍ୱୀମାନେ କେତେ ଶକ୍ତିଶାଳୀ। ରାଜ୍ୟରେ ବିଜେପି ଏବଂ କଂଗ୍ରେସ ରୂପରେ ବିଜେଡ଼ିର ଦୁଇଟି ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି। କଂଗ୍ରେସ ଏପରି ଯେବେ ହୀନବଳ, ସେଥିରୁ କଂଗ୍ରେସ ଯେ ଭୀମ ସମାନ ବିଜେଡ଼ିକୁ ହରାଇବ ତାହା କଳ୍ପନାର ବାହାରେ। ବାକି ରହିଲା ବିଜେପି। ବିଗତ 5 ବର୍ଷ ଭିତରେ ବିଜେପି ଯଥେଷ୍ଟ ବଳ ସଂଗ୍ରହ କରିଛି, କିନ୍ତୁ ଏହା ଏତେ ବଳ ସଂଗ୍ରହ କରିନାହିଁ ଯେ ବିଜେଡ଼ିକୁ ହରାଇ ପାରିବ। ଯଦି ଏଇ ଦୁଇ ଦଳ ବିଜେଡ଼ିକୁ ହରାଇ ନ ପାରନ୍ତି, ତେବେ କ'ଣ ଆକାଶରୁ ଭୂତ ପ୍ରେତ ପିଶାଚ ଆସି ବିଜେଡ଼ିକୁ ହରାଇବେ? ବିଜେଡ଼ିକୁ କେହି ହରାଇ ପାରିବେ ନାହିଁ। ବିଜେଡ଼ିକୁ କେବଳ ନିଜେ ବିଜେଡ଼ି ହିଁ ହରାଇ ପାରିବ। ଏଇଠି ବିଜେଡ଼ିର ପରାଜୟର ମଞ୍ଜ ରହିଛି। ମାତ୍ରାଧିକ ଆତ୍ମବିଶ୍ୱାସ, ଅନ୍ତର୍କଳହ, ଅସନ୍ତୋଷ ଏବଂ ଟିକଟ ନେଇ ସମସ୍ତ ନିର୍ବାଚନ ମଣ୍ଡଳୀରେ ଗଣ୍ଡା ଗଣ୍ଡା ପରସ୍ପର ବିରୋଧୀ ଆଶାୟୀ ଖୁନ୍ଦି ହୋଇ ରହିଛନ୍ତି। ଏହିସବୁ କାରଣଗୁଡ଼ିକ ଯଦି ଖୁବ୍ ବଳ ଗୋଟେଇ ଭୂତ ପ୍ରେତଙ୍କ ପରି ଉତ୍ପାତ କରନ୍ତି, ତେବେ ବିଜେଡ଼ିର ଭାଗ୍ୟରେ ଗ୍ରହଣ ଲାଗିଲା ବୋଲି କୁହାଯାଇପାରେ। ଯଦି ବିଜେଡ଼ି ପରାସ୍ତ ନ ହୁଏ, ତଥାପି ଏହାର ଭୋଟ ହାର ଏବଂ ଆସନ ସଂଖ୍ୟା ହୀରାକୁଦ ଡ୍ୟାମରୁ ଅଚାନକ ପାଣି ବାହାରିଗଲା ପରି ଯଥେଷ୍ଟ ହ୍ରାସ ପାଇପାରେ। ପ୍ରାୟ 30ଟି ଯାଏ ଆସନ ବିଜେଡ଼ି ହରାଇପାରେ। ଏପରି ବି ହୋଇପାରେ, ବିଜେଡ଼ି ଏକକ ସଂଖ୍ୟାଗରିଷ୍ଠ ଦଳ ରହିଲେ ବି ସରକାର ଗଢ଼ିବାର ବହୁମତ ହରାଇପାରେ। ଯଦି ଏପରି ହୁଏ, ତେବେ କ'ଣ ସେତେବେଳେ ବିଜେଡ଼ି ସହିତ ବିଜେପି ପୁଣି ଥରେ ମେଣ୍ଟ ସରକାର ଗଢ଼ିବା ଲାଗି ବାଧ୍ୟ ହେବ କି? ତେବେ ଆମ ଆକଳନ କହୁଛି ଯେ ବିଜେଡ଼ିର ଏତେ ଚରମ ଦୁର୍ଦ୍ଦଶା ହେବ ନାହିଁ। ଅବଶ୍ୟ ବିଜେପି କିଛି ଅଧିକ ଆସନ ହାସଲର ବଳ କିଛିଟା ହାସଲ କରିଛି, କିନ୍ତୁ ଏକାକୀ ସରକାର ଗଢ଼ିବାର ସାମର୍ଥ୍ୟ ଏଯାଏ ହାସଲ କରିପାରିନାହିଁ। ବିଜେଡ଼ିର ପରାଜୟ ସମ୍ଭାବନା ହେଉଛି ଦିବା ସ୍ୱପ୍ନ ସମାନ। ତେବେ ଏତିକି କୁହାଯାଇପାରେ ଯେ ବିଜେଡ଼ିରେ ଯେଉଁ ଆଭ୍ୟନ୍ତରୀଣ କନ୍ଦଳ, ଅସନ୍ତୋଷ ଏବଂ ଟିକଟ ପାଇବା ନେଇ ଦଳରେ ଯେଉଁ ଟଣା ଓଟରା, ଗୋଛି କଟାକଟି ଚାଲିଛି ଏବଂ 24 ବର୍ଷ ଶାସନ କ୍ଷମତାରେ ରହିବା ଯୋଗୁଁ ଶାସକ ଦଳ ପ୍ରତି ଯେଉଁ ସରକାର ବିରୋଧୀ ହାୱା ବହୁଛି, ତା ଯୋଗୁଁ ଦଳ ବିଧାନସଭା ନିର୍ବାଚନରେ ଅନେକଟା ଆସନ ହରାଇପାରେ, ଯାହାଫଳରେ ବିଜେଡ଼ିର ଆସନ ସଂଖ୍ୟା ଗତ ଥରର 114ରୁ ହ୍ରାସ ପାଇ 90ରୁ 95 ମଧ୍ୟରେ ରହିପାରେ। ସେହିପରି କଂଗ୍ରେସ ଏଥର ତାହାର ସର୍ବକାଳୀନ ନିକୃଷ୍ଟ ପ୍ରଦର୍ଶନ ଯୋଗୁଁ ଆସନ ସଂଖ୍ୟା ଗତ ଥରର 10ରୁ 5କୁ ଖସିଯାଇପାରେ। ଏଥର ବିଧାନସଭା ନିର୍ବାଚନରେ ଉଭୟ ବିଜେଡ଼ି ଏବଂ କଂଗ୍ରେସ ଆସନ ହରାଉଥିବା ବେଳେ ଏକମାତ୍ର ବିଜେପି ଲାଭରେ ରହିବ। ବିଜେଡ଼ି ଏବଂ କଂଗ୍ରେସ ଯେତେ ଆସନ ହରାଇବେ, ତାହା ବିଜେପି ଖାତାକୁ ଯିବ। ଏହିପରି ଭାବେ ବିଜେପି ଏଥର ମାଙ୍କଡ଼ ଡିଆଁ ମାରି ପ୍ରାୟ 46ରୁ 51ଟି ଆସନ ହାସଲ କରିପାରେ।